ଦାଦନ ଖଟାଇବାକୁ ନେଇ ଦୁଇ ଭାଇଙ୍କୁ ଠିକାଦାର ନିକଟରେ ବନ୍ଧକ ପକାଇଲେ ଦାଦନ ସର୍ଦ୍ଦାର। ପୁଣି ଦାଦନ ଦଲାଲର ଶିକାର ହେଲେ ଦୁଇ ଭାଇ। ପଡ଼ୋଶୀ ରାଜ୍ୟ ଠିକାଦାର ଠାରେ 80,000 ଟଙ୍କାରେ ବନ୍ଧକ ପକାଇ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ରଏନଗୁଡା ଗାଁର ଦିଗାମ୍ବରଙ୍କ ଦୁଇ ପୁଅ ଭରତ ଓ ଚତୁର ମାଝୀଙ୍କୁ ବିଭିନ୍ନ ପ୍ରଲୋଭିତ କରି ପାଖ ଗାଁ ଛତାଗୋଏରା ଜଣେ ଦାଦନ ଦଲାଲ କୃଷ୍ଣ ଦୁର୍ଗା ଗତ 16 ତାରିଖରେ ଉମରକୋଟରେ କାମ କରିବାକୁ କହି ମଧ୍ୟପ୍ରଦେଶ ରାଜ୍ୟ ଇଣ୍ଡୋର ଆବୁପୁରା ମଣ୍ଡବାଇରେ ଥିବା ଏକ ବୋରିଂ ଠିକାଦାର ନିକଟରେ 80,000 ଟଙ୍କାରେ ବନ୍ଧକ ପକାଇ ଚାଲି ଆସିଛି। ଘରୁ ଗଲା 2 ଦିନ ପରେ ବନ୍ଧକ ଥିବା ଦୁଇ ଭାଇ ଘରକୁ ଫୋନ କରି ମାଲିକଙ୍କୁ ତାଙ୍କୁ ମାଡ଼ ମାରିବା ସହ ନିର୍ଯ୍ୟାତନା ଦେଉଛି ଓ ଆମକୁ କୃଷ୍ଣ ଦୁର୍ଗା 80,000 ଟଙ୍କାରେ ବନ୍ଧକ ପକାଇଛି ବୋଲି କହିବା ପରେ ବନ୍ଧକ ପଡ଼ିଥିବା ଦାଦନଙ୍କ ବାପା ଦାଦନ ଦଲାଲ କୃଷ୍ଣ ପାଖକୁ ଯାଇ ତମେ ମୋ ଦୁଇ ପୁଅଙ୍କୁ ଆଣିଦିଅ ବୋଲି କହିବା ପରେ ମଧ୍ୟ ସେ ଆଜି କାଲି କହି ଠକୁଥିବା ବେଳେ ଆଜି ପରିବାର ପକ୍ଷରୁ କୋକସରା ଥାନାରେ ପହଞ୍ଚି ଦୁଇ ପୁଅଙ୍କୁ ଉଦ୍ଧାର କରିବା ପାଇଁ ବାପା ଓ ମା ଲିଖିତ ଅଭିଯୋଗ କରିଛନ୍ତି।
ଏମିତି ଆସିଛୁ ନା ଆଜ୍ଞା, ଆମର ପୁଅ ଦୁଇଟାକେ ତ ଅମରକୋଟେ ପାଠ ପଢ଼େ ଛିରେ ଅମରକୋଟେ ନେ ସାଲାପ ପକାଇବି ବୋଲି କରି ସେ କିର୍ଷା ଆସିକରି ଧରିକରି ଅଟୋ ଗାଡ଼ି ନିଜେ ଆନିଛେ, ନିଜେ ମୁଇଁ ଦେଖିଛେ। ମାତ୍ର ଯିବା ବେଲେ ମୋର୍ ପୁଅ ମନକେ ମୁଇଁ ନି ପଚାରି ପାରିଲି କି ମୋର୍ ପୁଅକୁ ନି ଏ ଆମେ ଯାଉଛୁ ସାନେ ସୁରୁ ମୋର୍ ବାଲ ବଚ୍ଚାକେ ଧରବୁ ବୋଲି କରି ନି। ସେଥିନ ମୁଇଁ କେତେ ଦିନର ପରେ ଆଜ୍ଞା, ମୁଇଁ ତ ପଢ଼ଲାନି ଗୁଣଲାନି ଓଡ଼ିଆ କଥା ହେବାର୍ ଲୋକ। କେତେ ଦିନ ପରେ ନେ ମୋର୍ ପିଲାମାନେ ଫୋନ୍ କଲେ। ଫୋନ୍ କଲା କେ ମା ଗୋ, ଆମେ ତ ଅମରକୋଟେ ନେଇ ଯେ କେନ୍ତି ସେ ଆଛ ବୁଆ? ନାଇଁ, ଆମେ ତ ଉତ୍ତରପ୍ରଦେଶ ବାଟେ ଅଛୁ ମା, ନଲଚୁଆ କାମ କରୁଛୁ, ମାରୁଛ ପିଟୁଛ, ତମେ ଜଲ୍ଦି ଏଫଆଇଆର୍ କରି ଦିଅ ବେଲା କେ ମା କେନ୍ତା କରି ଗୋ ଏଫଆଇଆର୍ ଦେମୁ, ତମେ କମେ ଖେଇଗଲ ବୋଲିକରି ମୁଇଁ କହିଲି। ବେଲାକେ ସେ କୃଷ୍ଣକେ ଦୁର୍ଗାକେ ବୋଲିକରି 2 ଦିନ ପତେ ମୁଇଁ ଫୋନ୍ କଲି, ସେ ବାଟନ ଫୋନ୍କେ ଲୁକେଇ ଦେଲା। ସେ ଫୋନ୍ ଲୁକାଲା ହେଲା ପୁଣି ଆର୍ ଅନ୍ୟ ପିଲାର ଫୋନ୍ ଥି ଲୁକେ ଚୋରେ କରି ସେମାନେ ଫୋନ୍ କରୁଛନ୍। ଫୋନ୍ କରବାକେ ନାହିଁ ମା, କେନ୍ତା ସେ କରବି ବେଲାକେ ଆମକେ ପିଟି ମାରି ପକୁଛେ ମା, ଖାବାକେ ଦାନା ରଚି ଦଉଛେ, ପିନ୍ଧବାକେ କି ଓଢ଼ବାକେ ଏତ୍କି ଦିନ ହେଇଗଲା ମା, ଆମକେ କିଛି ନି ଦେବାର୍, କୁକୁର ମାକର ପରା ଅଇଁରା ବାନ୍ଧି ବାନ୍ଧି କରି ଶୋଉଛୁଁ ବୋଲିକରି ମୋର୍ ପୁଅ କହେଲା। ଯେ କରି ଥାନା ବାବୁ, ମୋର୍ ପୁଅକେ ପୁଅ ଦରକାର ନାଇଁ ଆଜ୍ଞା। ଆରେ ଏତ୍କି ମୁଇଁ କିଛି ବୋଲି କରିନି କହିପାରେ ନାଇଁ ମୋର ଆରେ।
ପିଲାମାନେ ଦୁଇଟା ବାହାରକେ ନେଇ କିଡ଼ନାପ୍ କରିକି ନେଇଛି, ସେଥିଲାଗି ମୁଇଁ ଥାନାକେ ଏଫଆଇଆର୍ ଦେଇ ଆସିଛି। କିଡ଼ନାପ୍ ବେଲେ ସତାଗରାର ଆମ କିଷ୍ଟା ମୋତେ କିଡ଼ନାପ୍ କରିକି ମୋତେ ଦୁର୍ଗା ନେଇଗଲା ଅଛି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣଙ୍କ ଥାନାକେ ମୁଇଁ ରିପୋର୍ଟ ଦେବା ଲାଗି ଦେଇ ଆସିଛି। ଥାନାବାଲା ଟିକେ ଜଗ ବାବୁ ବୋଲି କହିଲେ, ସେଥିର୍ ଲାଗି ଆଜ୍ଞା ସେ ମୋତେ କିଡ଼ନାପ୍ କରି ନେଲାକେ ଆମକୁ ଅତି ଶୀଘ୍ର ମୋ ପିଲାକେ ଆଣିଦିଅ ଆଉ ବୋଲିକି କହିଲା କି ସେ କିଛି ମାନେ ନାହିଁ। ମାନି ନେଲାକେ ମୁଇଁ ଥାନାକେ ରିପୋର୍ଟ କରି ଆସିଲି। ରିପୋର୍ଟ କରି ଆସିଲା ପରେ ଆଜ୍ଞା ପଚିଶ ତାକେ ଥାନାବାଲା ଏବେ ଫୋନ୍ କରିଛ। ଫୋନ୍ କଲାକେ ସେ ଏବେ ବର୍ତ୍ତମାନ ନେଇ ମୁଇଁ ଅନ୍ୟ ଆଡ଼େ ଆସେ ବୋଲି ସେ ଅମର ଗୋଟେ କାମ କରମୁ ବୋଲିକରି, ନଳକୁଆ କାମ କରମୁ ବୋଲିକରି କିଡ଼ନାପ୍ କରିକରି ସେ ପିଲା ନେଇଗଲା।
ଥାନା ଅଧିକାରୀ ତଦନ୍ତ କରି ଦୁଇ ଭାଇଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି।
ଗ୍ରାମର ଅନାଦି ମାଝୀ ସେ ଆସି ଗୋଟେ ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ ଏମାନଙ୍କୁ ଛତାଗୋଏରାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି ଆଉ ସେନର ଯେଉଁ କାମ କରୁଛନ୍ତି, ଯେଉଁ ଇନ୍ଦୋରର ଯେଉଁ ମାଲିକ ପାଖରେ, ସେମାନେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଭିଯୋଗ ପାଇଁ ହିସାବରେ କେସ୍ ମାନେ ରୁଜୁ ହେବ। ଇନଭେଷ୍ଟିଗେସନ୍ କଲା ପରେ ତାର ମାନେ ତଦନ୍ତ ସତ୍ୟ ହେବ, ସେଇ ହିସାବରେ ଆକ୍ସନ୍ ପଦକ୍ଷେପ ନିଆଯିବ।
କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।